ନା, ଆଉ ଏ ଗାଁରେ ରହିହବନି।
ଆଇଲୁ।
କାଇଁ ଏ ଗାଁରେ ରହିବୁ କହିଲ? ହେ ହେ, ଆ ଯାହାର ଯାହା ହେଲା, ହେ କାର ଶ୍ରାଦ୍ଧ ହେଲା ଭାଇନା ଆସ, କିଏ କାର ବାହାଘର ହେଲା ଭାଇନା ଆସ, କାର ସୁଧଘର ହେଲା ଭାଇନା ଆସ। କିରେ, ସବୁଥିରେ ତ ଭାଇନାକୁ ଡାକୁଛ, ଆରେ ଦକ୍ଷିଣା କାଇଁ? ହେ, ଦକ୍ଷିଣା ମାଗିଲା ବେଳକୁ କଣ କହୁନି ଜାଣିଛ? ଭାଇନା ବାକି ଖାତାରେ ଲେଖିଦିଅ। ଆରେ ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ, ଆଉ ରହିହବନି। ନାଇଁ, ହେ ପିଲା ଛୁଆ ମୋର ଭୋକ ଉପାସରେ ଛଟପଟ ହଉଛନ୍ତି, ଶଳା ମୋ ପେଟ ବି କଣ ହେଲାଣି ଆଉ କହିହବନି। ହେ, ଗୋଟେ ଅରୁଆ ହେଲା ତ। କିରେ, ଆମ ନଟିଆଟାକୁ ପଚାରିବାକୁ ପଡ଼ିବ।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି, ଏତେ ବ୍ୟସ୍ତ ହେଲେ ହବନି। ଆଉ ହଁ, ସେ ନଟିଆକୁ ଡାକିବା। କୁଆଡ଼ୁ ବସ୍ତା ବସ୍ତା ଟଙ୍କା କୁଆଡ଼ୁ ସେ ଆଣୁଛି କେଜାଣି, ତା ସାଙ୍ଗରେ ଗଲେ ଭଲ ସୁବିଧା ହବ। କେ ଡାକିବା। କିରେ ନଟ, କିରେ? ହେ, ହଉ କଲାଣି ତ। ହଉ ହଉ, ଏ ବାପା ନଟ, ଆ ଆ ବାପା, ଶୀଘ୍ର ଶୀଘ୍ର ଆସେ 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 ଆଲା।
କଣ ତମ ଘଣ୍ଟିକା ଛିଡି ଗଲା ନା କଣ ବା? ମଦ ଗଞ୍ଜେଇ ଏରା କି ଖାଇକି ଆଇଛ କି?
ଖାଲି ତ କନା କନା।
ଖାଲି କନ କନ ହଉଛୁ ଆଁ?
କଣ ହେଲା?
ଖାଲି କନ କନ।
ଇଏ ଏକ କୁତିଟେ ପଶି ଯାଇଛି କି?
ମୋର ହେଇତେ ବେଳେ ବେଳେ ହଉଛି।
ଆଁ?
ହଁ।
କକେଇ।
ହଉ।
ଏଇଠି ନମସ୍କାର ହଉଛି।
ହଉ ହଉ ହଉ, ଆୟୁଷ୍ମାନ ଭବ।
ଆଚ୍ଛା, କଣ ପାଇଁ ମତେ ଡାକିଲ ଏତେ ଜୋରିଆ?
ଆରେ ବାପା, ଜାଣିଲୁ, ଏଇ ଗାଁରେ, ଏଇ ବସନ୍ତପୁର ଗାଁରେ, ବୁଝିଲୁ କି, କାର ଶ୍ରାଦ୍ଧ ହେଲା, କାର ବାହାଘର ହେଲା, କାର ସୁଧଘର ହେଲା।
ତମେ ଯାହା କହିବ ମୁଁ ଜାଣିଲିଣି।
ଜାଣି ସାରିଲୁଣି? ହଁ, ଭଲ ପିଲା ଆଉ।
ଏତେ ଲୋକ ବସିଛନ୍ତି, କାର ବ୍ରାହ୍ମଣ ମାନଙ୍କର ନିଶ ଅଛି, ଆକୁ କିଏ ଦବ ଦାନ ଦକ୍ଷିଣା ଯେ ଇଏ ଆକୁ ଇଏ ଫୁଲ କରିକି ବସ୍ତା ନବ? ଆଁ?
ମୋର ରଖୁଛି ରେ ବାପା।
ଧରିକି ବାଡ଼େଇବେ ଧରିକି।
ମୋ ପୂର୍ବ ପୁରୁଷରୁ ରଖିଛନ୍ତି ଆଉ।
ଏଇ ଗାଁରେ ମୁଁ ପୁରୁଣା ପୁରୋହିତ, ହଁ, ମତେ ସମସ୍ତେ ଜାଣନ୍ତି ଆଉ ଚିହ୍ନନ୍ତି ବି। ମୁଁ ସକାଳ ପହରୁ ଆଇଲିଣି। ଆରେ ବାବା, ଟଙ୍କା 600 ଟଙ୍କା ମୁଁ ରୋଜଗାର କଲିଣି, ଆକୁ କିଛି ପାଉନି। ଇଏ କହୁଛି କୁଆଡେ ଯିବା ବାପା କକେଇ?
ହରେ ପୁଅ।
ଓ।
ତୁ 600 ନିୟମ କରିସାରିଲୁଣି?
ହଁ।
ଆଚ୍ଛା, ଏତେ କଥା ଛାଡେ, ତୁ ଯୋଉ ଆଡୁ ବସ୍ତା ବସ୍ତା ଆଣୁଛୁ।
ଇଏ ୟାକୁ କହିଲେ ତ ଭାରି ଅଡୁଆ ହବ। ହଁ, ଇଏ ତ ଥରେ ଗଲେ ହେଇଠିକି ଧାଇଁଥବ। ହଁ, ହଉ କକେଇ, ତମେ ଯିବ କି ସେଟାକୁ?
ପଚାରୁଛୁ?
ତାହେଲେ ମୁଁ ଏଠେଇ ରହୁନି ଆଉ।
ଆଉ କୋଉଟା?
ମୁଁ ଗୟା ପଳଉଛି।
ଗୟା?
ବର ବର ପୁର ଦିଆ ବରା ମିଳୁଛି ହେଠେଇ।
ହଁ, ଭଲ ଭଲ ଭଲ। ହାଁ? ଆରେ ବାପା, ଶୁଣିଲୁ?
ବୋଲ।
ଆଉ ତୋ ଚାଲା ଯୋଡାକୁ ଗଲା କିରେ?
ଚାଲା?
ଆଁ?
ଆମେ ଦି ଜଣ ଆକ ଯିବାନି, ଆହୁରି ନବା।
ଆରେ ଭୋକ ଉପାସରେ ମରିଯିବ ମୋରି ଭଳିଆ, ତୁ ତାକୁ ନବାକୁ ପଡିବ।
ତାହେଲେ ନବାକୁ ପଡିବ।
ଆଉ ପଚାରୁଛୁ, ଡାକି ଡାକେ।
ତାହେଲେ ସମସ୍ତିକି ଡାକିବା।
ହଁ ହଁ ହଁ।
ଜଣେ ହେଲା ନନ୍ଦୀ, ଆଉ ଜଣେ ଭୁନ୍ଦି, ଆଉ ଜଣେ ଭୁରକୁଟି, ଆଉ ଗୋଟେ କୁନ୍ଦ ମେଳ ହେଇଛି।
ଆଉ କିଏ? ତିନି।
ତାହେଲେ ସମସ୍ତିକି ଡାକିକି ନେଇକି ଆମେ ଯିବା।
କୁନ୍ଦ କୁଆଡୁ ଗୋଟେ ଆଇଲାଣି। ଡାକେ। ଡାକେ ଡାକେ ବାପା, ଡାକେ।
ଆରେ କୁଆଡେ ଗଲ ସବୁ ଏ?
ଏ କୁନ୍ଦଟାକୁ ଭଲ ଡାକେ।
ଏ ନନ୍ଦୀ, ଭୁନ୍ଦି, ଭୁରକୁଟି, ଏ ସମସ୍ତେ ମେଳ ହେଇକି ଆସ, ଆମେ ଏଠି ରହିବାନି, ଗୟା ପଳେଇବା।
ଆରେ ପୁଅ।
ଓ।
ତୁ କେତେ ଜଣଙ୍କ ନାଁ ଧଇଲୁ?
କେତେ ଜଣଙ୍କ ନାଁ ଧରିକି ଡାକିଲୁ?
ଚାରି ଜଣ।
ଚାରି ଜଣ?
ହଁ।
ହେଲା, ମତେ ଶୁଭିଲାନି ବୋଧେ।
ଶୁଭିଲାନି?
ନାଇଁ, ଏ କୁନ୍ଦ କଥାଟା ଶୁଭିଲାନି।
ଶୁଭିଲାନି?
ନାଇଁ।
ସେ ଏବେ ଆଇଛି।
ନୂଆ ଧରା ହେଇଛି।
ଏ କିଆ ଡେରି କରୁଛ? ଏ ଶୀଘ୍ର ଆସ ବା।
ଓ।
ମଝିରେ କ ଷଣ୍ଢ ପୁରଉଛ?
ଭାରି ଭଲ କରିଦେଲ।
ଏଇଆଡେ ପାଖେ। ଏଇଟା ଏତେ ବଡ ପିଲା ହେଲାଣି, ତଥାପି ଆଜି ଯାକେ ଚୁଚୁମା ଛାଡୁନି ବେ। ବନ୍ଦ କର ବେ ସେ ଚୁଚୁମା। ତତେ ଲୋକ ନିନ୍ଦା କେମିତି କାଟୁନି କେଜାଣି।
ମା ତ କହିଲା ଚୁଚୁମୁଥିବୁ ବୋଲି।
ମା ଠୁ ଚୁଚୁମୁଚୁ କି? ମା କହିଲା? ମା କହିଲା ଚୁଚୁମିବାକୁ?
ଠିକ କହିଛି।
ବା ମନା କଲା, କହିଦବୁ ବନ୍ଦ କର ବେ ଚୁଚୁମା। ପକା। ଆଚ୍ଛା କକେଇ, ଏମାନେ ସବୁ ଯିବେ?
ହଁ।
ଦେଖି ପଚାରିଲ।
କଣ ପଚାରିବି କହିଲୁ?
ତମେ ତ ପଛରେ ରହିଲ, ପଚାରୁନ। ଓଲୋ।
କୁଆଡେ ଡାକିଲ?
କୁଆଡେ? ଏରାକ ଜାଣି ନାହାନ୍ତି।
ନା। ନା ନା।
ଆମେ ଏଠି ରହିବାନି ଆଉ।
ଆଗୁଆ ଯିବା।
ଆମେ ଗୟା ପଳେଇବା। ସେଠେଇ ଛଣା ବରା, ପୁରଦିଆ ବରା, ଆଳୁ ଚପ ବୋଝ ବୋଝ ସବୁ ବସ୍ତା ବସ୍ତା ନଉତି ଉଗୁଡେଇକି ସବୁ ଆଣିମା।
ବାଳ ନା।
ଏଠେଇ ଡେରି କରିବାନି ଆଉ।
ଖୁର ଲଗା।
ଆଁ?
ଖୁର ଲଗା।
ଖୁର ଲଗେଇବା?
ହଁ।
ନାଇଁ ନାଇଁ, ସେଠିକି ଗଲାଠୁ ଲଗେଇବା। ନାତି, ତୋ ସହିତ ବି ତାର ବାହାଘର ବି କରି ପକେଇବା।
ବାଲ।
ଆଉ ଡେରି କରିବାନି। ଆଉ ସମସ୍ତେ ପଳେଇଲେ ଆମକୁ କିଛି ମିଳିବନି। ଖେପ ପଇଲା କି ନାତିଆ?
ବାବା।
ଓ।
କାଇଁ ଖାଉଛ ଏରା?
ଏରାକ ନ ଖାଇଲେ ତ ବଞ୍ଚି ହଉନି ନା। ଚାଲ, ଡେରି ହେଇଯିବ। ଶୀତଳ ହେଇଗଲେ ବରା ଆମେ ଖାଇପାରିବାନି ଆଉ, ମାଛି ବସି ଯିବେ। ହେଲା? ହଁ, ଆଉ ଡେରି କରନା।
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର। କକେଇଏ ଆହେ କକେଇଏ, ଆଉ ବିଳମ୍ବ ତୁମେ ନ କର। କକେଇ, ଏ ଗୟା ତୀର୍ଥକୁ ଯିବା, ଭୋଜି ଖାଇ ସେଠାରୁ ଆସିବା। କକେଇଏ ଆହେ କକେଇଏ, ଧନ ସେଠାରୁ ବୋହୂ ଆଣିବା।
ହଉ ହଉ, ଚାଲ।
ଚଞ୍ଚଳ ହୁଆ ବାହାର, ବେଳ ବୁଡ଼ି ଗଲାଣି ତ ଏଥର। କକେଇଏ ଆହେ କକେଇଏ, ତୁମେ ଆସ ଆସ ମୋ ସାଙ୍ଗର କକେଇଏ। ବାଲୋ।
ଇଏ ଭଲରେ। ଏଟା କଣ ଫାଟିଗଲା? ପମ୍ପର୍ସ ଫାଟିଗଲା କି କକେଇ? ମଳ ଦ୍ୱାର ଦୃଷ୍ପୁଟୁ ଅଛି ବୋଧେ, ନହେଲେ ଏମିତି କଣ ଆବାଜ ହଉଛି? ଏଟାକୁ ଏଡ୍ସ ହେଇଗଲାଣି ବୋଧେ। ଏଇଟାକୁ ନେଇକି ଯିବା। ଓହୋ, ଏ ଗନ୍ଧରେ ତ ରହି ହଉନି। ନାତିଆ। ହେଲାଣି? ହଁ, ହେଲାଣି। ଏଇଠି ନାତିଆ, ଆ ପୁଟା ମିଳିଗଲାଣି, ତୁ ଧ, ଶୀଘ୍ର ପଳେଇବା ଏଠୁ। ଆକୁ ଘୋଷାରିକି ନେଇଯିବା। ଯେମିତି ଯେମିତି ନବାକୁ ପଡିବ। ଆଉ ତୁ ତାକୁ ଉଠଉନୁ, ମୋର ବଳ ଅଛି ଭାଇ, ଉଠେ।
ମୋର ହବ ହେନ୍ତେ। ହଁ, ମୋର ଅଭ୍ୟାସ।
ଆଗରୁ?
ଆଗରୁ, ପିଲାଦିନୁ, ହଁ।
ବାଲୋ, ମାରକଣ୍ଡଟା।
ମାରକଣ୍ଡ।
ମାରିଥିଲେ 2 ଦିନ ହୁଅନ୍ତାଣି।
ସିଏ ବି ଯିବା କହୁଛି।
ଭୋଜି ଖାଇବା ବୋଲି ଗଲାଣି।
ଆରେ, ତମେ ଯିବ କଣ କହୁଛ?
ଗଲାଣି ହେରି।
ସେ ମୋ ଆଖି ଆଗରେ ଗଲାଣି କୋଷେ ବାଟ।
ଗଲାଣି।
ଆଉ
ମାରକଣ୍ଡ ରାୟ ଗୁରୁ ସେ ବୁଢା ଜିଛି ମରୁ ମରୁ, କକେଇଏ ଆଏ କକେଇଏ, ସେ ତ ଗଲେଣି କେତେ ବେଳରୁ। ସେଠାକୁ ବାହାନା ଯିବା, ଛଡ଼ା ମଡ଼ା କରି ଧନ ଆଣିବା, କକେଇଏ ଆଏ କକେଇଏ, ଶାଳୀ ସେଠାରୁ ବୋହୂ ଆଣିବା କକେଇଏ। ହ୍ୟାଲୋ।
ଗଲୁ ଆଉ।
ଆଉ କାଣିଆ ଜାଣିଛ?
ଆଣିବା।
ନଡ଼ିଆ କୋରା କଦଳୀ ସେଠାରୁ ଆଣିବା ଭଳି କି ଭଳି, କକେଇଏ ଆଏ କକେଇଏ, ମନ ସେଠାରୁ ଯିବା ବଦଳି କକେଇଏ।
ଶଳା ମୋ ସବୁ ଖସେଇ ସାରିଲାଣି।
ଧାଇ କରୁଛ ଭାଇ।
ଶଳା ମୋ ସବୁ ଖସେଇ ସାରିଲାଣି।
ଏଇଠି ନାତିଆ।
ହ୍ୟାଲୋ।
ଆଉ ଡେରି କରିବାନି।
ଚାଲ ଯିବା ଆରେ।
ମୁଁ ଆଗରେ ଯାଉଛି, ଛୋଟା ଲୋକ। ତାପରେ ଏଇଟାକୁ ନବ ପଛରେ, ନହେଲେ ବାସନା ଶୁଙ୍ଘି ଶୁଙ୍ଘିକିଆ ପେଟ ଫୁଲ ହବ, ବରା ଖାଇପାରିବନି ଆଉ।
ଆମେ ଯାଉଛୁ, ତମେ ଆଣିକି ଆସ।
ଏଇ ରହ।
ମୁଁ ଯାଉଛି ବା ଆଗ।
ରହ, ରହ।